ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ।
ସାରଥି ବାବା ହୋ, ସାରଥି ବାବା ହୋ, ଜେଲରେ ବସି ବସି ପୋଡ଼ା ରୁଟି ଖାଇ।
ଆରେ ଆରେ, ଆଣ୍ଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ। ଆଖି ବୁଜି ବୁଜି ପିଉଥିଲୁ ତୁ କ୍ଷୀର, ଧରା ପଡ଼ିଗଲା ଅସଲ ରୂପ ତୋର।
ଆଖି ବୁଜି ବୁଜି ପିଉଥିଲୁ ତୁ କ୍ଷୀର, ଧରା ପଡ଼ିଗଲା ଅସଲ ରୂପ ତୋର।
ଥାନାରେ ବସି ଡାକ ଛାଡୁଥା ମାନ୍ୟବର ମାନ୍ୟବର। ସାରଥି ବାବା ହୋଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଟୋକିଙ୍କ ପାଲରେ?
ସାରଥି ବାବା ହେଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ମାଇକିନିଆ ପାଲରେ?
ଆଣ୍ଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ।
ହେ ଭଣ୍ଡ ବାବା, ହେ ଭଣ୍ଡ ବାବା। ବୁଝିଲୁ ରେ ବାପା, ବାରି ନଡିଆ ଗଛକୁ କ୍ୟାଞ୍ଚି କ୍ୟାଞ୍ଚି ମୋ ନଗି ଭାଙ୍ଗିଗଲା ପଛେ, ତଥାପି ସାରଥି ପାଖକୁ ସାଇଜିଆ ଗୋଲା ବାଲା ନଡିଆ ନେଇକି ଗଲି, ମୋ ଝିଅଟା ବାହା ହବ ବୋଲି।
12 ବରଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ନିଆଁ ଆଗରେ ଗୁଆ ଘିଅ ପରି ମନ ତୋର ତରଳିଲା। ଖାଲି ତ ଥପ ଥପ ହୋଇ ଭଇଲା।
ବାବା ବାବା, 12 ବରଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ନିଆଁ ଆଗରେ ଗୁଆ ଘିଅ ପରି ମନ ତୋର ତରଳିଲା।
ରାତି ପାହୁ ପାହୁ ପାଉଥିଲୁ କେତେ ପୂଜା, ମାମୁଁ ଘରେ ଏବେ ଖାଉଛୁ ବସି ଭୁଜା।
ମଶା ଡାଉଁଶରେ ହାଜତ ଭିତରେ ପାଉଛୁ କି ମଜା।
ସାରଥି ବାବା ହେଇଥିଲୁ କେତେ ଭଲରେ, କାହିଁକି ପଡ଼ିଲୁ ଝିଅଙ୍କ ପାଲରେ?
ସାରଥି ବାବା ହେଇ ପାଉଥିଲୁ ପୂଜାରେ, କାହିଁକି ପଡ଼ିଲୁ ତୁ ଝିଅଙ୍କ ପାଲରେ?
ଆଣ୍ଠୁଆ ଗୋପାଳ ସାଜିଲୁ, ଚାକୁ ଚାକୁ କରି ପିଇଲୁ, ଝିଅଙ୍କୁ ଦେଖି ସଲିଲୁ ରେ।
ଭଣ୍ଡ ବାବା।
ଭଣ୍ଡ ନା ମ ମ ମ ମ ମ କଣ ଏଟା କହୁଥିଲି ଟି?
କଣ ଥିଲୁ କଣ ହେଲୁ? ସେତେବେଳେ ପାଦରୁ ମହୁ ଝରଉଥିଲୁ, ଏବେ ଆଖିରୁ ଲୁହ ଝରଉଛୁ। ଥାନାରେ ପଶି ଥୋପି ଖାଇ ଖାଇ ମୁଣ୍ଡରୁ ବାଳ ଉପୁଡ଼ିଗଲାଣି। ଆରେ ରେ, ନିଜେ ତ କରିଲୁ କାଣ୍ଡ, ଦୁନିଆ କହୁଛି ଭଣ୍ଡ। ବିନା ଦୋଷରେ ପୁଅକୁ ତୋର କାହିଁକି ଦେଲୁ ରେ ଦଣ୍ଡ? ସିଏ ବି କୋଉଠି ଖେଳ କରିଥାନ୍ତା, ହେଲେ ଚିନି ପାଞ୍ଜିରୁ ଗଲା।
ନିଜେ ତ କରିଲୁ କାଣ୍ଡ, ଦୁନିଆ କହୁଛି ଭଣ୍ଡ। ବିନା ଦୋଷରେ ପୁଅକୁ ତୋର କାହିଁକି ଦଉଛୁ ଦଣ୍ଡ? କାହିଁକି କରିଲୁ କୁକୁରିଆ ପ୍ରେମ, ଶହେ ଶହେରେ ତୁ ନଉଛୁ ରେ ନାମ। ପଡ଼ିଯାଇଛି ଶନି ଦଶା, କରୁଥା କୀର୍ତ୍ତନ।
ସାରଥି ବାବା ହେଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଟୋକି ଚକରରେ?
ସାରଥି ବାବା ହେଇଥିଲୁ କେତେ ଭଲରେ, ପଶିଲୁ କାହିଁକି କାଦୁଅ ବିଲରେ? ଆଣ୍ଠୁଆ କପାଳ ସାଜିଲୁ, ଶିକା ଛିଡେଇକି ପିଇଲୁ, ଝିଅକୁ ଦେଖି ସଲିଲୁ ତୁ।
ଆଣ୍ଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ପେଟେଇ ପିଇଲୁ, ଝିଅକୁ ଦେଖି ସଲିଲୁ ରେ।
ଆଖି ବୁଜି ବୁଜି ପିଉଥିଲୁ ତୁ କ୍ଷୀର, ଧରା ପଡ଼ିଗଲା ଅସଲ ରୂପ ତୋର।
ଆଖି ବୁଜି ବୁଜି ପିଉଥିଲୁ ତୁ କ୍ଷୀର, ଧରା ପଡ଼ିଗଲା ଅସଲ ରୂପ ତୋର। ଥାନାରେ ପଶି ଡାକ ଛାଡୁଥା ମାନ୍ୟବର ମାନ୍ୟବର।
ସାରଥି ବାବା ହେଇଥିଲୁ କେତେ ଭଲରେ, କାହିଁକି ଖେଳ କଲୁ ଝିଅଙ୍କ ସାଥିରେ?
ସାରଥି ବାବା ହେଇଥିଲୁ କେତେ ଭଲରେ, କାହିଁକି ନାରେ ନାରେ ଝିଅଙ୍କ ପାଲରେ?
ଆଣ୍ଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅକୁ ଦେଖି ସଲିଲୁ। ଏ ଆଣ୍ଠୁଆ ଗୋପାଳ ସାଜିଲୁ, ଗୁରୁଣ୍ଡି ଗୁରୁଣ୍ଡି ପିଇଲୁ, ଝିଅକୁ ଦେଖି ସଲିଲୁ ରେ।
ପୁରା ଫୁଲ ଗଲୁ।
ସଙ୍କଟ ହରିଣୀ ଜୟ ଜୟ ମା ବୁଢ଼ୀ।
ଘରେ ନାହିଁ ନା କଣ କିରେ? ଡାକି ଡାକି ମୋ କଣ୍ଠ ଫାଟିଗଲାଣି, ଶଳାର ସୋର ଶବ୍ଦ କିଛି ନାହିଁ। ଶଳା ସ୍ତ୍ରୀ କି ପିଲା କାହାରି ଦର୍ଶନ ନାହିଁ। ଶମ୍ଭୁ ବେ ଶମ୍ଭୁ!
ସେ ଶୋଇଛନ୍ତି, ଏପର୍ଯ୍ୟନ୍ତ ନା ଉଠି ନାହାନ୍ତି।
ଇଏ କାହିଁକି ଏତେବେଳେ ଉଠିବ? ଜମା ତ ଦିନ 12ଟା ବାଜିଛି ନା।
ନାଇଁ ନାଇଁ, କାଲି ରାତିରେ ଡେରିରେ ଘରକୁ ଫେରିଲେ ତ ସେଥିପାଇଁ।
ହଁ, ଶଳା ତ ଗୋଟେ ପ୍ରାଇମ ମିନିଷ୍ଟର, ଆଉ ଡେରିରେ ଫେରିଲା ବୋଲି ଗାଧୁଆ ବେଳେ ଯାଇ ଶୋଇବ? ଯା ଯା, ତାକୁ ଡାକିଦେ, ମୋର ପଦେ କଥା ଅଛି କହିଦେଇଯିବି। ତେଣିକି ରାତି ଯାଏ ଶୋଇଲେ ମୋର କିଛି କହିବାର ନାହିଁ। ଯା ଯା।
ନାଇଁ, ତାଙ୍କୁ ନିଦରୁ ଉଠେଇଲେ ସେ ମୋ ଉପରେ ବିରକ୍ତ ହେବେ, ରାଗି ଯାଇ ମତେ କେତେ କଣ କହି ପକେଇବେ। ମୁଁ ତାଙ୍କୁ ନିଦରୁ ଡାକି ପାରିବିନି। ତମର ଯଦି କଣ କିଛି କହିବାର ଅଛି ମତେ କୁହ, ସେ ଉଠିଲେ ମୁଁ ତାଙ୍କୁ କହିଦେବି।
କାଇଁ, ତୁ କଣ ପ୍ରାଇମ ମିନିଷ୍ଟରର ପିଏ? ଇରେ ହେ, ତୋର ତ ସାହସ କମ ନୁହେଁ ମୁଁ ଦେଖୁଛି। ଆରେ ତୁ ଏଯାଏ ଚିହ୍ନିନୁ ମତେ।
ମୋର କାହାକୁ ଚିହ୍ନିବା ଦରକାର ନାହିଁ। ମୁଁ କହିଲେ ମୁଁ ତାଙ୍କୁ ଡାକି ପାରିବିନି, ବାସ୍, ଏଣିକି ତମ ଇଚ୍ଛା।
ଇରେ ହେ, ସାଇର କି ସାହସ ଦେଖିନ? ଶଳା ଛୋଟିକି ଶ୍ରୀମତୀ କହିବାରୁ ଗୋଡ ବଙ୍କେଇକିରି ପକଉଛି। ଆଉ ଶଳା ଏଇଠି ଥାଇ ଡାକିବି, ଦେଖିବି କେମିତି ନ ଉଠିବ। ଶମ୍ଭୁ ବେ ଶମ୍ଭୁ, ଶମ୍ଭୁ ବେ ଶମ୍ଭୁ!
ମୁଁ ଶମ୍ଭୁ ସାହାଣୀ, ଜାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ଆଉ ଜିଦରେ ପାକିସ୍ତାନୀ। ଶଳା ମୋ ସହିତ ଯିଏ ଟକ୍କର ଦିଏ ମୁଁ ତାକୁ ଜମା ଛାଡ଼େନି। ବେ କଣ ହେଇଛି ବେ? କାହିଁକି ମତେ ନିଦରୁ ଉଠାଇଲୁ ବେ?
କାହିଁକି ଆଉ କଣ କିରେ, ତେଣେ ପାଣି ପଶି ଘର ଦୁଲକେଇ ଦେଲାଣି, ପଚାରୁଛି କଣ ହେଇଛି।
ହଁ ବେ, କାମ କଣ ସିଧା ସିଧା କହ।
କିରେ, କାମ କଥା ପଚାରୁଛୁ? ଏ ତୁ ତ ଦିନ 12ଟା ଯାଏଁ ଶୋଇବୁ, ଜାଣିବୁ କେମିତି?
ଓ ଭାଇ, ବକବାସ ବନ୍ଦ କର।
ଚାଲ ଚାଲ, ମୋ ସାଥିରେ ଚାଲ, ନହେଲେ ଶୁଣୁ ମୋ ମୁହଁରୁ।
କାମଟା କଣ ସିଧା ସିଧା କହ, ତା ନହେଲେ ମୁଁ ଶମ୍ଭୁ ସାହାଣୀ।
ସବୁ ଚାରି ପକେଇ।
ମଧୁମହାନ୍ତି, ମତେ ତୁ ଚିହ୍ନିନୁ ରେ ମଧୁମହାନ୍ତି। ଏବେ କଣ କହିବାର ଅଛି କହବେ।
ଶୁଣ, ଆଜି ସେ ଶଳା ସତ୍ୟପ୍ରକାଶ ମାନସିଂ ଆଜି ଖବର କାଗଜର ପ୍ରଥମ ପୃଷ୍ଠାରେ ଆମ ମନ୍ତ୍ରୀ ବାବୁଙ୍କ ବିରୁଦ୍ଧରେ ଏମିତି ଲେଖିଛନ୍ତି ଯେ କିଛି ବାକି ରଖିନାହାନ୍ତି। ବାବୁ ଖାଲି ରକ୍ତ ଚାଉଳ ଚୋବାଉଛନ୍ତି, ବୁଝିଲୁ? ତେଣୁ ସେ କହିଛନ୍ତି ଆଜି ଭିତରେ ତାକୁ ଯେମିତି ଖଲାସ କରିଦେ। ଧର ଟଙ୍କା, ବାବୁ କହିଛନ୍ତି ଫଇସଲା ତୋର, ଯଦି କିଛି କହିବାର ଅଛି କହ, ତା ନହେଲେ ମୁଁ ଯିବି।
ଯା, ବାବୁଙ୍କୁ କହିଦବ ଶମ୍ଭୁ ଜବାବ ଦେଇ। ୟାଦ ରଖ, ମୁଁ ଶମ୍ଭୁ ସାହାଣୀ, ଜାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ଆଉ ଜିଦରେ ପାକିସ୍ତାନୀ।
ଶଳା, ମୁଁ ଯୋଉ କାମ ହାତକୁ ନିଏ ଶେଷ ନ କରି କେବେ ଛାଡ଼େନି।
କିଏ ଲୋକ? କାହିଁକି ମତେ ମନା କରୁଛୁ? କଣ ତାର ଉଦ୍ଦେଶ୍ୟ?
ବେ ଶଳା ସାମ୍ବାଦିକ,
ଆରେ ଏସବୁ କଣ? କଣ ତମର ଉଦ୍ଦେଶ୍ୟ?
ଅବେ ତତେ ଖଲାସ କରିବି ବେ।
ମାନେ?
ଅବେ ତତେ ଏତେ ବୁଝେଇଲା ପରେ ତୁ କାହିଁକି ମୋ ମନ୍ତ୍ରୀ ବାବୁଙ୍କ ବିରୁଦ୍ଧରେ ଲେଖିଲୁ ବେ?
କାଇଁ, ମୁଁ ତ କିଛି ଭୁଲ ଲେଖିନି। ଯୋଉଟା ସତ ମୁଁ ସେଇଟା ହିଁ ଲେଖିଛି।
ଚୁପ୍ ଶଳା, କହିଲା ସତ ଲେଖିଛି। ବେ କି ସତ ଜାଣିଛୁ ବେ ତୁ? ବେ ଏଡ଼େ ଲେଖିଲା ବାଲାଟା ଏ ଦେଶରେ ସମସ୍ତେ ଖାଉଛନ୍ତି ବେ। ଏ ଦେଶଟା ଖାଲି ଖାଇବା ଲୁଟିବାରେ ଚାଲିଛି ବେ। ତୁ ହେଇଥିଲେ କଣ ପେଟକୁ ଉପାସ ରଖିଥାନ୍ତୁ? ମହୁମାଛି ଭଳିଆ ସାଇତି ରଖିଥାନ୍ତୁ ଜାତୀୟ ସମ୍ପତ୍ତିକୁ। ବେ ତୋ ବୋପାର କଣ ଯାଉଛି ବେ? ବେ ତୁ ଖାଉନୁ, କିଏ ମନା କରୁଛି? ଏ ଧରେ ଟଙ୍କା, ମୋ ବାବୁଙ୍କ ରାସ୍ତାରୁ ଚୁପଚାପ ହଟିଯା।
ଅସମ୍ଭବ! ଏ ସାମ୍ବାଦିକ ସତ୍ୟପ୍ରକାଶ ମାନସିଂ କାହା ଟଙ୍କାରେ କଲମ ଧରି ଶିଖିନି।
ଆଉ କଣ ମରିବାକୁ କଲମ ଧରିଛୁ କି ବେ?
ତମେ କଣ ମତେ ଧମକ ଦଉଛ?
ବେ ଟଙ୍କା ଯାଚିଲି ରଖୁନୁ, ଅନୁରୋଧ କରୁଛି ଶୁଣୁନୁ, ଆଉ କଣ ଫୁଲ ଚନ୍ଦନ ଦେଇ ତତେ ପୂଜା କରିବି କି ବେ?
କାହାରି ଧମକରେ ଡରି ଯିବାର ଲୋକ ମୁଁ ନୁହେଁ ଶମ୍ଭୁ ସାହାଣୀ।
ଏ ସାମ୍ବାଦିକ, ଶଳା ଗରମଟା କମେଇ ଦେବେ।
ନାଇଁ ଶମ୍ଭୁ ସାହାଣୀ, ଅସତ୍ୟ ଅନ୍ୟାୟ ବିରୁଦ୍ଧରେ ଯୋଉ କଲମଟା ବାହାରିଛି ମାନେ ସେ କେବେ ବି ପଛକୁ ଫେରିବନି।
ଦେବି ଯେ ହାଣି ଶଳା ବାହାରି ଯିବ ସବୁ ଫୁଟାଣି। ବେ ୟାଦ ରଖ, ମୋ ଶମ୍ଭୁ ସହାଣୀ ଜାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ଆଉ ଜିଦରେ ପାକିସ୍ତାନୀ।